Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ଜିକେର ପାର୍ଟ 2 ଡିସ୍କସନ୍ କରିବା, ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ 60 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ 61 to 120 questions ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଦେନ୍ ଆମର କମ୍ପ୍ଲିଟ୍ ହେବ ଓଡ଼ିଶା GK. Okay, upcoming examination RI, ARI, Amin, statistical field surveyor and ଆମେ ଯଦି କଥା ହେବା ଏହି ମନ୍ଥର LI, forester and forest ଗାର୍ଡର ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏହା ସହିତ ଫାୟାରମ୍ୟାନ୍, ଡ୍ରାଇଭର ଆଣ୍ଡ ଆପଣଙ୍କର ଜୁନିୟର ଟିଚରର ଏକ୍ଜାମିନେସନ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ, because ସମସ୍ତ କ୍ୱେଶ୍ଚିନ୍ସ ବେସ୍ଡ ଅନ୍ PYQ, ଠିକ୍ ଅଛି। ପ୍ରିଭିୟସ୍ ଇୟରକୁ ବେସ୍ କରି ହିଁ କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି। ଇଚ୍ କ୍ୱେଶ୍ଚିନ୍ସକୁ ଟ୍ରାଏ କରନ୍ତୁ, ପ୍ରଥମେ ଆଟେମ୍ପ୍ଟ ନିଅନ୍ତୁ, ଓକେ, ଆଣ୍ଡ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଚାଲନ୍ତୁ କ୍ୱେଶ୍ଚିନ୍ 61 ଟୁ ଆରମ୍ଭ କରିବା। 61 ଟ୍ରାଏ କରିବା। Who lead the salt satyagraha in Baleshwar district? Okay, Baleshwar ଜିଲ୍ଲାରେ ହୋଇଥିବା ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? Who lead the salt satyagraha in Baleshwar district? Which option is the right answer? Try କରିବା। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର, ଠିକ୍ ଅଛି। ସୁରେନ୍ଦ୍ରନାଥ ଦାସ ହେଇଯିବ ଏହାର ରାଇଟ୍ ଆନ୍ସର। ସୁରେନ୍ଦ୍ରନାଥ ଦାସ ବାଲେଶ୍ୱର ଜିଲ୍ଲାର ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ। ଯଦି ଆମେ ଓଡ଼ିଶା ବିଷୟରେ କଥା ହେବା, ଓଡ଼ିଶାର ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ମହାତ୍ମା ଗାନ୍ଧୀ ଆସିଥିଲେ ଏହାର ପ୍ରମୋଟ କରିବା ପାଇଁ 1921ରେ, ଏବଂ ଓଡ଼ିଶାର ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ, କିଏ ଲିଡ୍ କରିଥିଲେ? ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ମନେ ରଖନ୍ତୁ, ହରେକୃଷ୍ଣ ମହାତାବ ଓଡ଼ିଶାର ପ୍ରଥମ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଆଲସୋ, ଠିକ ଅଛି। ହରେକୃଷ୍ଣ ମହାତାବ ଓଡ଼ିଶାରୁ ଲିଡ୍ କରିଥିଲେ। ଏଣ୍ଡ ଯଦି କ୍ୱେଶ୍ଚିନ୍ସ ଆସିବ ବାଲେଶ୍ୱରରୁ କିଏ ଲିଡ୍ କରିଥିଲେ? ସୁରେନ୍ଦ୍ର ନାଥ ଦାସ, ଠିକ ଅଛି। Next question, question 62. Odisha become a separate province in the year. Okay, କେଉଁ ମସିହାରେ ଓଡ଼ିଶା ରାଜ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? ଟ୍ରାଏ କରିବା। 1925, 1938, 1939 and 1936. Which option is the right answer? କେଉଁ ମସିହାରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ଡ୍ୟୁରିଂ ବ୍ରିଟିଶ ରୁଲ୍ 1936ରେ। ମନେ ରଖିବା, 1 ଏପ୍ରିଲ 1936ରେ ଓଡ଼ିଶା ଗୋଟିଏ କ'ଣ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। 1 ଏପ୍ରିଲ 1936କୁ ଆମେ ଉତ୍କଳ ଦିବସ ଭାବରେ ମଧ୍ୟ ପାଳନ କରୁଛନ୍ତି। Okay, next question, question 63. Odisha is located in which part of India? ଇଣ୍ଡିଆର, ଭାରତର କେଉଁ ପାର୍ଟରେ ଓଡ଼ିଶା ଅବସ୍ଥିତ ଅଟେ? ଟ୍ରାଏ କରିବା। Odisha is located in which part of India? Option A, northern plain, option B, southern peninsula, option C, eastern coast and option D, western coast. Which option is your right answer? Odisha is located in which part of India? Eastern coast ହେଇଯିବ ଏହାର ରାଇଟ୍ ଆନ୍ସର, ଠିକ ଅଛି। ପୂର୍ବ ଉପକୂଳରେ, ଭାରତର ପୂର୍ବ ଉପକୂଳରେ କ'ଣ ଅଛି? ଓଡ଼ିଶାର ଅବସ୍ଥିତି। ଏଣ୍ଡ ଯଦି ଆମେ କଥା ହେବା, ଓଡ଼ିଶାର ଇଷ୍ଟରେ କ'ଣ ଅଛି? ବେ ଅଫ୍ ବେଙ୍ଗଲ ରହିଛି, ଠିକ ଅଛି, ବେ ଅଫ୍ ବେଙ୍ଗଲ। ଏଣ୍ଡ ଏହାର ନର୍ଥ ଇଷ୍ଟରେ କ'ଣ ଅଛି? ୱେଷ୍ଟ ବେଙ୍ଗଲ ଅଛି। ସାଉଥରେ ଆନ୍ଧ୍ରପ୍ରଦେଶ, ଓକେ। ଏଣ୍ଡ ଏହାର ୱେଷ୍ଟରେ କ'ଣ ଅଛି? ୱେଷ୍ଟରେ ଅଛି ଛତିଶଗଡ଼, ଛତିଶଗଡ଼ ଷ୍ଟେଟ୍ ଅଛି। ଏଣ୍ଡ ନର୍ଥରେ ମୟୂରଭଞ୍ଜ ପରେ ପରେ କ'ଣ ଅଛି? ଝାଡ଼ଖଣ୍ଡ ଷ୍ଟେଟ୍ ଅଛି, ଠିକ ଅଛି। ଓଡ଼ିଶାର ବାଉଣ୍ଡ୍ରି ଏଣ୍ଡ ଏହି ବାଉଣ୍ଡ୍ରି କେଉଁ ଷ୍ଟେଟ୍ ସହିତ ସେୟାର କରିଛି, ସମସ୍ତ ଷ୍ଟେଟ୍ ଗୁଡ଼ାକୁ ମନେ ରଖିବାର ଅଛି। ମନେ ରହିଲା, ଓଡ଼ିଶାର ଇଷ୍ଟରେ ବେ ଅଫ୍ ବେଙ୍ଗଲ, ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ, ସାଉଥ ଦକ୍ଷିଣ ପାର୍ଟରେ କ'ଣ ଅଛି? ଆନ୍ଧ୍ରପ୍ରଦେଶ ଅଛି, ୱେଷ୍ଟରେ ଅଛି ଛତିଶଗଡ଼ ଏଣ୍ଡ ନର୍ଥ ସହିତ ଝାଡ଼ଖଣ୍ଡ ଷ୍ଟେଟ୍ ସହିତ ବର୍ଡରକୁ ସେୟାର କରିଛି। ଏଣ୍ଡ ଓଡ଼ିଶା ଇଣ୍ଡିଆର ଇଷ୍ଟର୍ନ କୋଷ୍ଟ ପାର୍ଟରେ ଲୋକେଟେଡ୍ ଅଟେ। Okay, getting my point? ଯିବା next, 64. The length of Odisha coast is about. ଓଡ଼ିଶାର ଉପକୂଳ ଅଞ୍ଚଳର ଦୈର୍ଘ୍ୟ କେତେ? ଏବାଉଟ୍ ମାନେ ପାଖାପାଖି କେତେ ହେଇପାରିବ? ଟ୍ରାଏ କରିବା। The length of the Odisha coast is about 450 kilometers. ମନେ ରଖନ୍ତୁ, ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। 450 କିଲୋମିଟର୍ସ ହେଉଛି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଦୈର୍ଘ୍ୟ। ଏଣ୍ଡ ଯଦି କ୍ୱେଶ୍ଚିନ୍ସ ଆସିବ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ କ'ଣ? ଓକେ, ଓଡ଼ିଶାର କେଉଁ ସବୁ ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଅଟେ? କେଉଁ କେଉଁ ଜିଲ୍ଲା ହେଇଯିବ? ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଆଣ୍ଡ ଭଦ୍ରକ। ମନେ ରଖନ୍ତୁ, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଆଣ୍ଡ ଭଦ୍ରକ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆଣ୍ଡ ଓଡ଼ିଶାର କୋଷ୍ଟାଲ ଲେନ୍ଥ ହେଉଛି 450 kilometers। Okay, ଯିବା next question, question 65. Which state bound on the south of Odisha? ଓଡ଼ିଶାର ଦକ୍ଷିଣରେ, ଏଇ କ୍ୱେଶ୍ଚିନ୍ଟି ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। Which state bounds on the south of Odisha? ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ରହିଛି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇଯିବ ଏହାର ରାଇଟ୍ ଆନ୍ସର। ପୁଣି ଥରେ ମୋତେ କହିବା, ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ କ'ଣ ରହିଛି? ପଶ୍ଚିମରେ କ'ଣ ରହିଛି? ନର୍ଥ ପାର୍ଟରେ କ'ଣ ରହିଛି କୁହନ୍ତୁ? ୱେଷ୍ଟ ପାର୍ଟରେ କ'ଣ ରହିଛି? ଆଣ୍ଡ ଇଷ୍ଟ ଆଣ୍ଡ ନର୍ଥ ଇଷ୍ଟରେ କ'ଣ ରହିଛି? ଇଷ୍ଟରେ ରହିଛି ବେ ଅଫ୍ ବେଙ୍ଗଲ, ନର୍ଥ ଇଷ୍ଟରେ ରହିଛି ୱେଷ୍ଟ ବେଙ୍ଗଲ, ଠିକ ଅଛି, ପଶ୍ଚିମବଙ୍ଗ। ସାଉଥ ଦକ୍ଷିଣରେ ଆମେ ପଢ଼ିଲେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ୱେଷ୍ଟ ପାର୍ଟରେ କ'ଣ ରହିଛି? ଛତିଶଗଡ଼ ଆଣ୍ଡ ନର୍ଥ ପାର୍ଟରେ ରହିଛି ଝାଡ଼ଖଣ୍ଡ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ 66 ଟ୍ରାଏ କରିବା। Which state bounds Odisha on west? ୱେଷ୍ଟରେ କେଉଁ ଷ୍ଟେଟ୍ ରହିଛି, କେଉଁ ରାଜ୍ୟ ରହିଛି ୱେଷ୍ଟରେ? Maharashtra, Chhattisgarh, Andhra Pradesh, Karnataka. Which option is the right answer? Chhattisgarh ହେଇଯିବ ଏହାର right answer. Okay, option B Chhattisgarh ସମସ୍ତେ ଚୁଜ୍ କରିଛନ୍ତି। Chhattisgarh is the right answer. Next question, the Mahanadi delta is in which of the following plains? ପ୍ରଶ୍ନ ହେଉଛି ମହାନଦୀ ଡେଲ୍ଟାଟା ନିମ୍ନୋକ୍ତ କେଉଁ ପ୍ଲେନ୍ରେ ଅବସ୍ଥିତ ଅଟେ? ପ୍ରଥମ କଥା ହେଉଛି ଡେଲ୍ଟା କ'ଣ ଜାଣିବାର ଅଛି। କ'ଣ ଏହି ଡେଲ୍ଟା? ସିମ୍ପଲ ବୁଝନ୍ତୁ, ଡେଲ୍ଟା ହେଉଛି ଆମର ରିଭର କ'ଣ ହେଉଛି? ଓରିଜିନେଟ୍ ହେଉଛି, ଗୋଟେ ରିଭର ଓରିଜିନେଟ୍ ହେଉଛି ଗୋଟେ ମାଉଣ୍ଟେନ୍ ରେଞ୍ଜରୁ। ସିମ୍ପଲ, ଆରାମସେ ବୁଝିବା। ଗୋଟେ ରିଭର ଓରିଜିନେଟ୍ ହବ ମାଉଣ୍ଟେନ୍ ରେଞ୍ଜରୁ। ଆଚ୍ଛା, ଯେତେବେଳେ ରିଭର ଓରିଜିନେଟ୍ ହେଉଛି, ରିଭର ଫ୍ଲୋ ହବ, ପ୍ରବାହିତ ହବ, ତ ମାଉଣ୍ଟେନରୁ ଯେତେବେଳେ ସ୍ଥଳ ଭାଗକୁ, ପ୍ଲେନ୍କୁ ଯେତେବେଳେ ଛୁଇଁବ, କ'ଣ ହବ? ପାଣି ଯୋଉ ପ୍ରବାହିତ ହବ, ରିଭରର ୱାଟରଟା, ୱାଟର ବଡିଟା ଯୋଉ ପ୍ରବାହିତ ହବ, କ'ଣ ହବ? ଫାଷ୍ଟ ଫ୍ଲୋ ହବ। ଯେମିତି ସେ ପ୍ଲେନ୍କୁ ଟଚ୍ କରିବ, ଏହାର ଫ୍ଲୋଟା, ଠିକ ଅଛି, ଏହାର ଯୋଉ ଗତିଟା କ'ଣ ହବ? ସ୍ଲୋ ହେଇଯିବ। ସ୍ଲୋ ହବା ପରେ ଏହାର ଯୋଉ ମାଉଥ ମାନେ ମୁହାଣଟା ସମୁଦ୍ରରେ ଯାଇ ମିଶୁଛି। ଓରିଜିନେଟ୍ ଉତ୍ପତ୍ତି ହେଉଛି ଗୋଟେ ଜାଗାରେ ଏବଂ ମିଶୁଛି ଯାଇ ସମୁଦ୍ରରେ। ଆଚ୍ଛା, ମାନେ ମାଉଣ୍ଟେନରୁ କାହିଁକି ଉତ୍ପତ୍ତି ହେଉଛି? ରିଜନ ହେଉଛି ମାଉଣ୍ଟେନରେ କ'ଣ ଅଛି? ସ୍ନୋ ଅଛି, ଠିକ ଅଛି। ତ ସେଇ ସ୍ନୋ ଯେତେବେଳେ କ'ଣ ହୁଏ? ମେଲ୍ଟ ହୁଏ, ମାନେ ତରଳି ଯାଏ, ସେଇଠୁ ରିଭର ଓରିଜିନେଟ୍ ହୁଏ। ଓରିଜିନେଟ୍ ହବା ପରେ ଯାଇ ସେଇଟା ଯେକୌଣସି ବି ସମୁଦ୍ରରେ ଯାଇ ମିଶେ। ତ ପ୍ରଥମ ପାର୍ଟ ହେଉଛି ମାଉଣ୍ଟେନରୁ ପ୍ଲେନକୁ ଆସିବା ପାଇଁ ଫ୍ଲୋଟା ବହୁତ ସ୍ପିଡ ହବ, ବହୁତ ଫାଷ୍ଟ ରହିବ। ଆଣ୍ଡ ପ୍ଲେନ୍ ଟୁ ଯେତେବେଳେ ସେ ସମୁଦ୍ରକୁ ଯାଇ ମିଶିବ, ସେଇ ସମୟରେ ଫ୍ଲୋଟା କ'ଣ ହବ? କମିଯିବ। ତ ଏଇ ୱାଟର ବଡି ଯେତେବେଳେ ସମୁଦ୍ର ସହିତ ଯାଇ ମିଶୁଛି, କ'ଣ ଓନ୍ଲି ୱାଟର ଆସୁଛି କି? ଏହା ସହିତ କିଛି ସଲିଡ୍ସ, କିଛି ସେଡିମେଣ୍ଟସ୍ ୱାଟର ଧରିକି ଆସୁଛି। ଯେମିତି କ'ଣ ହବ ନା ପ୍ଲେନ୍ ଏରିଆରେ ଏଇଟା ସ୍ଲୋ ହେଇଯିବ, ୱାଟର ବଡିର ଫ୍ଲୋଟା ଯେମିତି ସ୍ଲୋ ହେଇଯିବ, ସେଇ ପାର୍ଟରେ କ'ଣ ହବ? ସମୁଦ୍ର ମୁହାଣରେ ସଲିଡ୍ ଆଣ୍ଡ ସେଡିମେଣ୍ଟସ୍ ଗୁଡାକ ରହିଯିବ। ରହିକି ସେଇଠି ଗୋଟେ ୱେଟଲ୍ୟାଣ୍ଡ, ଯାହାକୁ କୁହାଯାଏ ଆର୍ଦ୍ରଭୂମି, ସେଇଠି ପରିଣତ କରିବ ଆଣ୍ଡ ୱାଟରଟା ଯାଇ ସମୁଦ୍ରରେ ମିଶିଯିବ। ତ ସେଇ ସ୍ଥଳ ଭାଗଟାକୁ କୁହାଯାଏ ଡେଲ୍ଟା। ପ୍ରଶ୍ନ ହେଉଛି, the Mahanadi delta is in which of the following plains? କେଉଁ ପ୍ଲେନ୍ସରେ ମହାନଦୀ ଡେଲ୍ଟାଟା ଅବସ୍ଥିତ ଅଟେ? Question 67. Middle plain, northern plain, southern plain ହବ ନା ଇଷ୍ଟର୍ନ ପ୍ଲେନ୍ ହବ? Which option ହେଇଯିବ ରାଇଟ୍ ଆନ୍ସର? ମନେ ରଖିବା, ମିଡିଲ ପ୍ଲେନ୍ ହେଇଯିବ ଏହାର ରାଇଟ୍ ଆନ୍ସର। ପ୍ରିଭିୟସ୍ ଏକ୍ଜାମ୍ସରେ ଆସିଛି OSSSC and OSSC both ଏକ୍ଜାମିନେସନରେ। ମନେ ରଖନ୍ତୁ, ଅପକମିଂ ଏକ୍ଜାମିନେସନରେ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ମିଡିଲ ପ୍ଲେନ୍ ହେଇଯିବ ଏହାର right answer. Okay, next question 60. How many central plateaus are there in Odisha? ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ମାଳଭୂମି ଯାହାକୁ କୁହାଯାଏ ରହିଛି? How many central plateaus are there in Odisha? ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ମାଳଭୂମି ରହିଛି? ଟ୍ରାଏ କରନ୍ତୁ, ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ମାଳଭୂମି ରହିଛି? ଦୁଇଟି ହେଇଯିବ। ଓକେ, ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ଓଡ଼ିଶାରେ ଦୁଇଟି କେନ୍ଦ୍ରୀୟ ମାଳଭୂମି, ସେଣ୍ଟ୍ରାଲ ପ୍ଲେଟୁସ୍ ରହିଛି। ଠିକ ଅଛି, କ'ଣ କ'ଣ କମେଣ୍ଟ ସେକ୍ସନରେ ଜଣାଇବା। ଓକେ, ଓଡ଼ିଶାରେ ଦୁଇଟି ଯୋଉ ସେଣ୍ଟ୍ରାଲ ପ୍ଲେଟୁ ରହିଛି, କ'ଣ ସେଇ ଦୁଇଟି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ହେଉଛି, ଯଦି ଆମେ କଥା ହେବା ଆଉ କ'ଣ ଆସିପାରିବ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ସ, ଓଡ଼ିଶାରେ କେତୋଟି ବ୍ଲକ ରହିଛି ଯଦି କ୍ୱେଶ୍ଚିନ୍ସ ଆସିବ କ'ଣ ହବ? ଓଡ଼ିଶାରେ କେତୋଟି ବ୍ଲକ ରହିଛି ଏବଂ କେତୋଟି ତହସିଲ ରହିଛି? ଓଡ଼ିଶାରେ ମନେ ରଖିବା 314 ବ୍ଲକ ଆଣ୍ଡ 317 ହେଉଛି ତହସିଲ। ଠିକ ଅଛି। ଆଣ୍ଡ ଓଡ଼ିଶାର ଡିଭିଜନ କେତୋଟି? ଓଡ଼ିଶାକୁ କେତୋଟି ଡିଭିଜନରେ ବିଭକ୍ତ କରାଯାଇଛି?
ଓଡ଼ିଶାକୁ କେତୋଟି ଡିଭିଜନରେ ବିଭକ୍ତ କରାଯାଇଛି? ମନେ ରଖନ୍ତୁ, ସେଣ୍ଟ୍ରାଲ, ସାଉଦର୍ନ ଆଣ୍ଡ ନର୍ଦର୍ନ ତିନୋଟି ଡିଭିଜନରେ ବିଭକ୍ତ କରାଯାଇଛି। Okay, next question 69. Which mountains are of volcanic origin in Odisha? Volcanic origin, it means ଆଗ୍ନେୟ ଉଦ୍ଗୀରଣରୁ କେଉଁ ମାଉଣ୍ଟେନ୍ସ ଗୁଡାକ, କେଉଁ ପର୍ବତ ଗୁଡାକ ସୃଷ୍ଟି ହୋଇଛି ଓଡ଼ିଶାର? Which mountains are of volcanic origin in Odisha? Try କରିବା। Similipal mountain, Meghasani mountain, Gandhamardan and option D both A and B. Which option is your right answer? Arthur interior ପାର୍ଟରେ କ'ଣ ଅଛି? କିଛି ମାଗ୍ମା ଅଛି। ସେଇ ମାଗ୍ମାଟା ଯେତେବେଳେ ଅର୍ଥର ଆଉଟର ପାର୍ଟକୁ ଆସିଯିବ, ସେଇଟାକୁ କ'ଣ କୁହାଯାଏ? ଲାଭା କୁହାଯାଏ। ଏଇ ଯୋଉ ଇଣ୍ଟେରିୟର ପାର୍ଟରୁ ଆଉଟର ପାର୍ଟକୁ ଅର୍ଥର କ୍ରାକ୍ ଦେଇକି ଆସେ, ତ ଯେତେବେଳେ ଆଉଟର ପାର୍ଟକୁ ଲାଭା ଆସିଗଲା, ତ ଦେନ୍ କୁଲ୍ ହେଇଗଲା ସେଇଟା, ମାନେ ଥଣ୍ଡା ହେଇଯିବା ପରେ କ'ଣ ହବ? ଭଲକାନିକ ମାଉଣ୍ଟେନ ଗୁଡାକ ସେଇଠି ଫର୍ମେସନ ହବ। ତ ଓଡ଼ିଶାରେ ଓରିଜିନ୍ ହେଇଥିବା, ଭଲକାନିକ ଓରିଜିନ୍ ହେଇଥିବା ମାଉଣ୍ଟେନ ହେଉଛି ଶିମିଳିପାଳ ମାଉଣ୍ଟେନ ଆଣ୍ଡ ମେଘାସଣୀ ମାଉଣ୍ଟେନ। ଦୁଇଟା ଯାକ ହେଇଯିବ right answer. Option D both A and B ହୋଇଯିବ ରାଇଟ୍ ଆନ୍ସର। ମନେ ରଖିବା, ଶିମିଳିପାଳ ମାଉଣ୍ଟେନ ଆଣ୍ଡ ମେଘାସଣୀ ମାଉଣ୍ଟେନ ଦୁଇଟା ଯାକ ମାଉଣ୍ଟେନ ହେଉଛି କ'ଣ? ଭଲକାନିକ ଓରିଜିନ୍ ଅଟେ। ଇଟ୍ ମିନ୍ସ ଆଗ୍ନେୟ ଉଦ୍ଗୀରଣରୁ ସୃଷ୍ଟି ହୋଇଛି। ମୁଁ କହିଲି ଯେମିତି ଆପଣଙ୍କୁ କ'ଣ, ଅର୍ଥର ଇଣ୍ଟେରିୟର ପାର୍ଟରେ କ'ଣ ଅଛି? ମାଗ୍ମା ଅଛି। ସେଇ ମାଗ୍ମାଟା ଅର୍ଥରେ କିଛି କ୍ରାକ୍ ଅଛି, କିଛି ଫାଟ ଅଛି। ସେଇ ଫାଟ ଦେଇ ଯେତେବେଳେ ଆଉଟର ପାର୍ଟକୁ ଆସିଯିବ, ମାନେ ଅର୍ଥର ପୃଷ୍ଠକୁ, ପୃଥିବୀ ପୃଷ୍ଠକୁ ଯେତେବେଳେ ଆସିଗଲା, ତ ସେଇଟା ଲାଭାରେ କନଭର୍ଟ ହେଇଯାଉଛି। ସେଇ ଲାଭାଟା କ'ଣ ହବ? ଯେତେବେଳେ ଥଣ୍ଡା ହେଇଯିବ, ଦେନ୍ ସେଇଠି ଗୋଟେ ମାଉଣ୍ଟେନ ଫର୍ମେସନ ହୋଇଯିବ। Getting my point? ତ ଶିମିଳିପାଳ ମାଉଣ୍ଟେନ ଆଣ୍ଡ ମେଘାସିନୀ ମାଉଣ୍ଟେନ ହେଇଯିବ ଏହାର right answer. Next question 70. The highest peak of Odisha. ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁଟା? The highest peak of Odisha, ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁଟା? ଦେଓମାଳି ପିକ୍। ଠିକ ଅଛି, ଅପସନ୍ ଏ ଦେଓମାଳି ପିକ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଦେଓମାଳି ପିକ୍ ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଆଣ୍ଡ ସେକେଣ୍ଡ ହାଇଏଷ୍ଟ, ଏଇଟା ହେଉଛି ହାଇଏଷ୍ଟ। ଯଦି ଆମେ କଥା ହେବା, ସେକେଣ୍ଡ ହାଇଏଷ୍ଟ ହେଉଛି କୋଉଟା? ମହେନ୍ଦ୍ରଗିରି। ମନେ ରଖିବା, ମହେନ୍ଦ୍ରଗିରି ହେଉଛି ଆପଣଙ୍କର ଯୋଉ ମହେନ୍ଦ୍ର ତନୟା ରିଭର ଫ୍ଲୋ ହେଇଛି, ତ ସେଇ ମହେନ୍ଦ୍ରଗିରି ହେଉଛି ଆପଣଙ୍କର second highest mountain peak. Okay, and ଏହି ଦେଓମାଳି ପିକ୍ ବିଷୟରେ ଯଦି କଥା ହେବା, ଏଇଟା ଇଷ୍ଟର୍ନ ଘାଟରେ ଲୋକେଟେଡ୍ ଅଟେ। ଠିକ ଅଛି, ଇଷ୍ଟର୍ନ ମାଉଣ୍ଟେନ ରେଞ୍ଜରେ ଏହି ପିକ୍ଟି ଆମେ ଦେଖିବା ପାଇଁ ପାଇବା, ଦେଓମାଳି ପିକ୍। ଓକେ, ଯିବା next question 70. Deomali peak lies in which district of Odisha? Koraput district. Okay, option C Koraput district ହେଇଯିବ ଏହାର ରାଇଟ୍ ଆନ୍ସର। ଦେଓମାଳି ପିକ୍ଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ପାଇବା। Next question, question 72. Odisha has which type of climate? ଓଡ଼ିଶାର ଯେଉଁ ଜଳବାୟୁଟା କିପରି? Odisha has which type of climate? ଓଡ଼ିଶାରେ କ'ଣ ହେଉଛି? ସମର ଟାଇମରେ ହାଇ ଟେମ୍ପରେଚର ରହୁଛି, ଅଧିକ ଗରମ ହେଉଛି। ଠିକ ଅଛି। ଆଣ୍ଡ ଆମେ ଯଦି କଥା ହେବା, ଆମର ଯୋଉ ରେଇନି ସିଜନଟା, ରେଇନି ସିଜନଟା କ'ଣ? ଜୁଲାଇ ଟୁ ଅକ୍ଟୋବର ପର୍ଯ୍ୟନ୍ତ। ଠିକ ଅଛି, ବର୍ତ୍ତମାନ ସେପ୍ଟେମ୍ବର ଚାଲିଛି, ନେକ୍ସଟ ମନ୍ଥ ପର୍ଯ୍ୟନ୍ତ ସେଇଟାକୁ କୁହାଯାଏ ରେଇନି ସିଜନ। ତ ଠିକ ଠାକ ବର୍ଷାର ବି ମଧ୍ୟ ଠିକ ଟାଇମରେ ମୌସୁମୀ ଆସୁଛି, ଯାହାକୁ ଆମେ ରିଟ୍ରେଟ୍ ମୌସୁମୀ କୁହାଯାଏ। ଆଣ୍ଡ ଯଦି ଆମେ କଥା ହେବା ୱିଣ୍ଟର ଟାଇମରେ ମଧ୍ୟ, ୱିଣ୍ଟର ଟାଇମରେ ମଧ୍ୟ ପୁରା ହାଇଲି କ'ଣ ହେଉଛି? କୋଲ୍ଡ ଫିଲ୍ ହେଉଛି, ମାନେ ପୁରା ମାନେ ସମର ଟାଇମ୍ ଟୁ ଆରମ୍ଭ କରିକି ୱିଣ୍ଟର ଟାଇମ୍ ପର୍ଯ୍ୟନ୍ତ ହାଇ ହଟ୍ ହେଉଛି ଆଣ୍ଡ ହାଇଲି କୁଲ୍ ଫିଲ୍ ହେଉଛି। ତ that's Y ଏଇଟା କୁହାଯିବ ଟ୍ରପିକାଲ କ୍ଲାଇମେଟ୍। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର। ମନେ ରଖିବା, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଦେଖିବା ପାଇଁ ମିଳେ? Tropical climate. କାହିଁକି ଟ୍ରପିକାଲ? Because ଏଇଟା କ'ଣ ହବ? ହାଇ ଟେମ୍ପରେଚର ଦେବ, ହାଇ ହ୍ୟୁମିଡ୍ ହବ ଆଣ୍ଡ ରେନଫଲ୍ ମଧ୍ୟ ଆମର ଜୁଲାଇ ଟୁ ଅକ୍ଟୋବର ମଧ୍ୟରେ ହେଉଛି। That's Y ଏଇଟାକୁ ଟ୍ରପିକାଲ କ୍ଲାଇମେଟ୍ କୁହାଯାଏ। Next question, question 73. When does the summer season commence in Odisha? ଓଡ଼ିଶାରେ କେବେ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ? ଓଡ଼ିଶାରେ ଗ୍ରୀଷ୍ମ ଋତୁ କେବେ ଆରମ୍ଭ ହୁଏ, ମାନେ କେଉଁ ମାସ ଠାରୁ ଗ୍ରୀଷ୍ମ ଋତୁ ଓଡ଼ିଶାରେ ଆରମ୍ଭ ହୁଏ? ମାର୍ଚ୍ଚ ମାସ। ମାର୍ଚ୍ଚ ଟୁ ଜୁନ୍ ହେଉଛି କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଉଛି କ'ଣ? ଗ୍ରୀଷ୍ମ। ଦେନ୍ ଜୁଲାଇ ଟୁ ଅକ୍ଟୋବର ହେଉଛି ରେଇନ୍ ଆଣ୍ଡ ନଭେମ୍ବର ଟୁ ପୁଣି ଫେବୃଆରୀ ହେଉଛି ୱିଣ୍ଟର। ତ ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ଠାରୁ ଓଡ଼ିଶାରେ କ'ଣ ହେଉଛି? ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି। Next question, question 74. Which of the following soils covers the largest area of Odisha? ଓଡ଼ିଶାର ଯୋଉ ମୃତ୍ତିକା ରହିଛି, ତ ଅଧିକାଂଶ ମୃତ୍ତିକା କେଉଁ ପ୍ରକାରର ଅଟେ? ଅଧିକାଂଶ ମୃତ୍ତିକା ହେଉଛି ରେଡ୍ ସଏଲ।
ଅପସନ୍ ସି ରେଡ୍ ସଏଲ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଓଡ଼ିଶାରେ ଅଧିକାଂଶ ମୃତ୍ତିକା ରେଡ୍ ସଏଲ୍ ଅଟେ। Next, 75, which river flows over the state of Jharkhand, Odisha and West Bengal? ନିମ୍ନୋକ୍ତ କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୋଇଛି? ନିମ୍ନୋକ୍ତ କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୋଇଛି? ଟ୍ରାଏ କରିବା କ୍ୱେଶ୍ଚନ 75। ସୁବର୍ଣ୍ଣରେଖା ରିଭର ହେଇଯିବ ଏହାର right answer. Option C Subarnarekha river. ଠିକ ଅଛି। ସୁବର୍ଣ୍ଣରେଖା ନଦୀ ଝାଡ଼ଖଣ୍ଡ, ଦେନ୍ ଓଡ଼ିଶା, ଦେନ୍ ୱେଷ୍ଟ ବେଙ୍ଗଲ ଦେଇ ଫ୍ଲୋ ହୋଇଛି। Next, which of the following is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟି? କେଉଁଟା ହେଇଯିବ ଓଡ଼ିଶାର second largest river? We know Mahanadi ହେଉଛି କ'ଣ ଓଡ଼ିଶାର ବଡ଼ ନଦୀ ଏବଂ ମହାନଦୀ ପରେ କେଉଁ ନଦୀଟା ବଡ଼? ବ୍ରାହ୍ମଣୀ। ମନେ ରଖିବା option B Brahmani river. Brahmani river ହେଇଯିବ କ'ଣ second largest river in Odisha. Next question, question 77. Which river is known as sorrow of Odisha? Which river is known as sorrow of Odisha? Mahanadi. Mahanadi ହେଉଛି ଓଡ଼ିଶାର ବଡ଼ ନଦୀ। ଏହି ମହାନଦୀ ଉପରେ ହିଁ ଆମର ହୀରାକୁଦ ଡ୍ୟାମ୍ ନଦୀବନ୍ଧ ଯୋଜନା ନିର୍ମାଣ କରାଯାଇଛି। ଠିକ ଅଛି। ମହାନଦୀ ଓଡ଼ିଶାର ଲାଇଫ ଲାଇନ୍ କୁହାଯାଏ, କିନ୍ତୁ ଯେତେବେଳେ ଏହି ମହାନଦୀରେ କ'ଣ ଆସିବ, ବନ୍ୟା ଆସିବ, ତ ଓଡ଼ିଶାର ବହୁ ଧନ ଜୀବନକୁ କ'ଣ କରିବ? ନଷ୍ଟ କରିବ। That's why Mahanadi is known as sorrow of Odisha. Next question, question 78. Hirakud, the longest dam in the world, is located on which river of Odisha? ବର୍ତ୍ତମାନ କହିଲି ଆପଣଙ୍କୁ ହୀରାକୁଦ ଡ୍ୟାମଟା ଯାହା କ'ଣ longest dam in the world ର ଲୋକେଟେଡ୍ ଇନ୍ କେଉଁ ନଦୀ ଉପରେ? ଓଡ଼ିଶାର ବଡ଼ ନଦୀ ମହାନଦୀ। ଅପସନ୍ ବି ମହାନଦୀ ହେଇଯିବ ଏହାର right answer. Next, Tampara Lake lies in which district of Odisha? Tampara Lake, Tampara ହ୍ରଦ କେଉଁ ଜିଲ୍ଲାରେ ଆମେ ଦେଖିବା ପାଇଁ ପାଇବା? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଠିକ ଅଛି, ଅପସନ୍ ଏ ଗଞ୍ଜାମ। ଦେନ୍ ଏଇଠି କ୍ୱେଶ୍ଚିନ୍ସ ରହିବ ଆପଣଙ୍କୁ, ଫ୍ରେଶ ୱାଟର ଲେକ୍ କୋଉଟା? ଓଡ଼ିଶାର ଫ୍ରେଶ ୱାଟର ଲେକ୍ ହେଉଛି ଅଂଶୁପା। ଅଂଶୁପା ହେଉଛି କ'ଣ ଫ୍ରେଶ ୱାଟର ଲେକ୍। କିନ୍ତୁ ଚିଲିକା ଏଥିରେ କ'ଣ ପାଇବା? ଟିକେ ମାନେ ଲୁଣି ଅଂଶ ପାଇବା, ଯାହାକୁ କୁହାଯାଏ ବ୍ରାକିଶ ୱାଟର, ଟିକେ ସାଲିନିଟି ସଲ୍ଟ ପାଇବା। That's Y ମନେ ରଖିବା ଚିଲିକା ଆପଣଙ୍କର ଫ୍ରେଶ ୱାଟର ଲେକ୍ ହବ ନାହିଁ, ଅଂଶୁପା ହେଇଯିବ। ଅଂଶୁପା, ଚିଲିକା ଆଣ୍ଡ ତାମ୍ପରା, ଏଇ ତିନୋଟି ହ୍ରଦକୁ ମନେ ରଖିବାର ଅଛି। ତାମ୍ପରାଟା କେଉଁଠି? ଗଞ୍ଜାମରେ ଦେଖିବା ପାଇଁ ପାଇବା। Next, the Kolab reservoir is located in which district of Odisha? The Kolab reservoir is located in which district of Odisha? କେଉଁ ଜିଲ୍ଲାରେ କୋଲାବ ରିଜର୍ଭିୟର, କୋଲାବ ଜଳଭଣ୍ଡାର ଅବସ୍ଥିତ ଅଟେ? ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କୋରାପୁଟ। Which option is the right answer? କୋରାପୁଟରେ। ଓକେ, କୋରାପୁଟ ହେଇଯିବ ଏହାର ରାଇଟ୍ ଆନ୍ସର। ଏଣ୍ଡ ଆଉ ମାନେ କୋରାପୁଟ ଆଣ୍ଡ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ମଧ୍ୟ କୋରାପୁଟ ଆଣ୍ଡ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିଛି, ମନେ ରଖନ୍ତୁ। Next, which is the highest waterfall of Odisha? ଓଡ଼ିଶାର ଉଚ୍ଚତମ ଜଳପ୍ରପାତ କେଉଁଟା? Which is the highest waterfall of Odisha? Which is the highest waterfall of Odisha? Question 81. Duduma ହବ ନା ବରେହି ପାଣି ହବ? ବରେହି ପାଣି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ବରେହି ପାଣି ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଓକେ, ଯିବା next question. Which waterfall is also known as Matsya Tirtha? ଓଡ଼ିଶାର କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ? Which waterfall is also known as Matsya Tirtha? Question 82. Duduma. Duduma ୱାଟରଫଲକୁ ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ। ଏହି ଡୁଡୁମା ୱାଟରଫଲ ମାଛକୁଣ୍ଡ ରିଭରରେ ଅଛି। ଓକେ, ଆଣ୍ଡ ଏହା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଠିକ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଡୁଡୁମା ୱାଟରଫଲ ଦେଖିବା ପାଇଁ ପାଇବା, ଯାହାକୁ ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ। Next question 83. Which crop play a major role in the economy of Odisha? ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ କେଉଁ ଶସ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଖରିଫ, ରବି, which option ହେଇଯିବ ରାଇଟ୍ ଆନ୍ସର? ରବି ଫସଲ ହବ ନା ଖରିଫ ଫସଲ ହବ? ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ କେଉଁ ଫସଲର ମୁଖ୍ୟ ଭୂମିକା ରହିଛି? ଖରିଫ ଆଣ୍ଡ ରବି ଫସଲ କ'ଣ? ଖରିଫ ଯାହା ଆମେ ସମର ଟାଇମରେ, ଠିକ ଅଛି, ସମର ଟାଇମରେ ଯେଉଁ ହାରଭେଷ୍ଟ କରନ୍ତି, ଅମଳ କରନ୍ତି, ଆଣ୍ଡ ୱିଣ୍ଟର ଟାଇମରେ ଯେଉଁ ଫସଲଟା ହାରଭେଷ୍ଟ ହୁଏ, ସେଇଟାକୁ କୁହାଯାଏ ରବି ଫସଲ। ମାନେ ଶୀତ ଋତୁରେ ଯେଉଁ ଫସଲଟା ହାରଭେଷ୍ଟ କରାଯାଉଛି, ସେଇଟାକୁ କୁହାଯାଉଛି ରବି ଫସଲ। ଆଣ୍ଡ ରବି ଫସଲ ହିଁ ଗୋଟେ ମେଜର ରୋଲ୍ ପ୍ଲେ କରୁଛି ଆପଣଙ୍କର ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ। ଏଇଠି ପ୍ରଶ୍ନ ହେବ, କାରଣ ଓଡ଼ିଶାରେ ତ ଅଧିକାଂଶ ଧାନ ଉତ୍ପାଦନ ହେଉଛି ଏବଂ ଆମ ଓଡ଼ିଶାର କଟକରେ ଭାରତର ଧାନ ଗବେଷଣା କେନ୍ଦ୍ର ରହିଛି, ଠିକ ଅଛି, ଆଣ୍ଡ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଧିକ ଧାନ ଉତ୍ପାଦନ ମଧ୍ୟ କରୁଛି, ତ କାହିଁକି ଖରିଫ ଫସଲ ହେଲା ନାହିଁ? ଦେଖନ୍ତୁ, ଯେତେବେଳେ ନା ଆମର ଓଡ଼ିଶାର ଇକୋନୋମିକ ଉପରେ ଗୋଟେ କଥା ଆସୁଛି, ମାନେ ଅର୍ଥନୀତି ଉପରେ କଥା ଆସୁଛି, ତ ଅର୍ଥନୀତି ମାନେ କ'ଣ? ଆମେ କୋଉ ମାନେ ଜିନିଷଟାକୁ ଅଧିକ ଏକ୍ସପୋର୍ଟ କରନ୍ତି। ତ ଏକ୍ସପୋର୍ଟ କରନ୍ତି ମାନେ କ'ଣ? ଓଡ଼ିଶାରେ ଯାହା ବି କ୍ରପ୍ ହେଉଛି, ସେଇ କ୍ରପ୍ର କେତେ ପରସେଣ୍ଟ ଆମେ ଏକ୍ସପୋର୍ଟ କରନ୍ତି, ରପ୍ତାନି କରନ୍ତି। ତ ସେଇ ପାର୍ଟରୁ it means କ'ଣ, ଧାନ ଅଧିକ ଉତ୍ପାଦନ ହେଉଛି, that doesn't mean କି ଏଥିପାଇଁ ଆମେ ଖରିଫ କହିବା, because ଧାନ ଅଧିକ ଉତ୍ପାଦନ ହେଉଛି ତ ଆମର ଏସେନ୍ସିଆଲ ଫୁଡ, ଆମେ ଯେଉଁ ଫୁଡଟାକୁ ଅଧିକ ବ୍ୟବହାର କରନ୍ତି, ଆମେ ଯେଉଁ ଫୁଡ ଉପରେ ଅଧିକ ଡିପେଣ୍ଡ କରନ୍ତି, କାହା ଉପରେ? ଧାନ ଉପରେ। ତ ଧାନଟା ଅଧିକ ଏକ୍ସପୋର୍ଟ ହୁଏ ନାହିଁ ସେଇ ସେନ୍ସରେ। ବଟ୍ ଯେତେବେଳେ ଆମେ ରବି ଫସଲ କଥା ହେବା, ଯାହା ଆମର ଶୀତ ଋତୁରେ ଯେଉଁ ଫସଲଟା ଆମର ଉତ୍ପାଦନ ହୁଏ, ତାହା କ'ଣ ହୁଏ? ଅଧିକ ଏକ୍ସପୋର୍ଟ କରାଯାଏ। That's Y ରବି ଫସଲଟା, rabi crop play a major role in the economy of Odisha. Option B, rabi crop ହେଇଯିବ ଏହାର right answer. Getting my point? ଯିବା next question 84. OMFED is symbolic of dash revolution in Odisha. OMFED ଗୋଟେ ପ୍ରତୀକ, ଏଇଟା କେଉଁ ରିଭଲ୍ୟୁସନ ଅଟେ? White revolution. Okay, option D, white revolution ହେଇଯିବ right answer. Next, forest in Odisha are classified into how many broad divisions? ଓଡ଼ିଶାର ଯୋଉ ଜଙ୍ଗଲ ରହିଛି, ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓକେ, କେତୋଟି ବ୍ରଡ ଡିଭିଜନରେ ବିଭକ୍ତ କରାଯାଇଛି ଓଡ଼ିଶାର ଜଙ୍ଗଲକୁ? ଚାରୋଟି ବ୍ରଡ ଡିଭିଜନରେ ବିଭକ୍ତ କରାଯାଇଛି। ଅପସନ୍ ସି ହୋଇଯିବ ଏହାର right answer. Okay, next question. Forest in Odisha are classified into how many broad divisions? I think repeat ଅଛି। Question 85 and 86 repeat ଅଛି। ଚାରୋଟି ବଡ଼ ଡିଭିଜନରେ ବିଭକ୍ତ କରାଯାଇଛି। Next question, Bhitarkanika National Park is located in which district of Odisha? Bhitarkanika ଜାତୀୟ ଉଦ୍ୟାନ ଏହା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଅଟେ। ଠିକ ଅଛି। ଏଣ୍ଡ କହିବା ଭିତରକନିକା ଜାତୀୟ ଉଦ୍ୟାନ କୋଉଥିପାଇଁ ଫେମସ୍? କ୍ରୋକୋଡାଇଲ ପାଇଁ। ଠିକ ଅଛି, କୁମ୍ଭୀର ପାଇଁ famous. Okay, next, Similipal National Park is located in which district of Odisha? Question 88. Similipal National Park is located in which district of Odisha? Similipal National Park ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ ଅଛି, ଅପସନ୍ ସି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର। ଏଣ୍ଡ ଏଇଠି ଆମେ ଟାଇଗର ରିଜର୍ଭ ଦେଖିବା ପାଇଁ ପାଇବା, ୱାଟରଫଲ୍ସ ଦେଖିବା ପାଇଁ ପାଇବା। ଯେମିତି ଆମର ୱାଟରଫଲ୍ସ ମୁଁ କହିଲି ଆପଣଙ୍କୁ, ବରେହି ପାଣି ଏଇଠାରେ ହିଁ ଦେଖିବା ପାଇଁ ମିଳେ। ଓକେ, ଅପସନ୍ ସି ମୟୂରଭଞ୍ଜ ହେଇଯିବ ଏହାର right answer. Next question, Mahanadi Elephant Reserve is located in which district of Odisha? Mahanadi Elephant Reserve is located in which district of Odisha? Try କରିବା question 89. Mahanadi Elephant Reserve କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅନୁଗୁଳରେ ମଧ୍ୟ ରହିଛି, କଟକରେ ମଧ୍ୟ ରହିଛି, ନୟାଗଡ଼ ହେଇଛି। ତ option D, all of these ହେଇଯିବ ଏହାର right answer. Okay, Mahanadi Elephant Reserve ମନେ ରଖନ୍ତୁ, ଅନୁଗୁଳ, କଟକ, ନୟାଗଡ଼, option D, all of these. Next, manganese ore in Odisha is found in? Manganese ore ଓଡ଼ିଶାର କେଉଁଠାରେ ମିଳେ? ମାଙ୍ଗାନିଜ ଓର୍ ଓଡ଼ିଶାର କେଉଁଠାରେ ମିଳେ? ଟ୍ରାଏ କରିବା। Manganese ore in Odisha is found in Koraput, Bonai and Gangapur. Option all of these, ଏଇଟା ମଧ୍ୟ ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର, because ଆମେ ମାଙ୍ଗାନିଜ ଓର୍ କୋରାପୁଟରେ ବି ପାଇବା, ବଣାଇରେ ବି ପାଇବା ଆଣ୍ଡ ଗଙ୍ଗାପୁରରେ ମଧ୍ୟ ପାଇବା। Next, Odisha is the largest producer of which among the following? ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାରେ କେଉଁଟା ଅଧିକ ପରିମାଣରେ ଉତ୍ପାଦନ କରାଯାଏ? Odisha is the largest producer of which of the following? Stainless steel ଅଛି, semi precious stones ଅଛି, cement ଅଛି and copper ଅଛି। Which option is the right answer? Stainless steel ମନେ ରଖନ୍ତୁ, ଓଡ଼ିଶା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର ଗୋଟିଏ ହବ୍। ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ଓକେ, ତ ରିଲେଟ୍ କରି ମନେ ରଖନ୍ତୁ, ଓଡ଼ିଶାରେ ଷ୍ଟେନଲେସ୍ ଷ୍ଟିଲ୍କୁ ଅଧିକ ପରିମାଣରେ ପ୍ରଡ୍ୟୁସ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ Question 92. In which district of Odisha was first paper mill set up? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ ପେପର ମିଲ୍କୁ ସ୍ଥାପନ କରାଯାଇଥିଲା? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ ପେପର ମିଲ୍କୁ ସ୍ଥାପନ କରାଯାଇଥିଲା? କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା ହେବ ନା ପୁରୀ ହେବ? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନାଁ କ'ଣ ଥିଲା? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନାଁ କ'ଣ ଥିଲା? ଉତ୍କଳ ଦୀପିକା। ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ। ଯଦି କ୍ୱେଶ୍ଚିନ୍ସ ରହିବ, ଓଡ଼ିଶାର ପ୍ରଥମ ପେପର ମିଲ୍ କେଉଁ ଜିଲ୍ଲାରେ ସେଟଅପ୍ କରାଯାଇଥିଲା? ଝାରସୁଗୁଡ଼ା। ମନେ ରଖିବା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଇଯିବ ଏହାର right answer, option B, Jharsuguda. Next, where is the oldest sugar factory located in the state? ବର୍ତ୍ତମାନ ତ ଆଉ ଏଇଟା କାର୍ଯ୍ୟକାରୀ ହେଉନାହିଁ, କିନ୍ତୁ ଓଡ଼ିଶାର ସବୁଠାରୁ ପୁରାତନ ଚିନି କଳ ଗଞ୍ଜାମର, ବର୍ତ୍ତମାନର ଗଞ୍ଜାମର ଆସ୍କାରେ ଆମେ ଦେଖିବା ପାଇଁ ପାଇବା। ଠିକ ଅଛି, ଆସ୍କାରେ ଓଡ଼ିଶାର oldest sugar factory located in the state of Odisha, that is in Askare. Next question, question 94. Which place in Odisha has many salt factories? ଓଡ଼ିଶାର କେଉଁ ଜାଗାରେ ଅଧିକ ପରିମାଣରେ ଲୁଣ ଫ୍ୟାକ୍ଟ୍ରି ଗୁଡ଼ାକ ଦେଖିବା ପାଇଁ ପାଇବା, ଲବଣ ଫ୍ୟାକ୍ଟ୍ରି? ସମ୍ବଲପୁର, ମଞ୍ଚେଶ୍ୱର, ଗଞ୍ଜାମ, କଟକ। Which option ହେଇଯିବ ରାଇଟ୍ ଆନ୍ସର? ଦେଖନ୍ତୁ, କୋଷ୍ଟାଲ ଏରିଆରେ କୋଉ ଏରିଆଟା ଆସୁଛି? ସମ୍ବଲପୁର ଆସୁଛି କି ଆସୁନାହିଁ, ମଞ୍ଚେଶ୍ୱର ବି ଆସୁନାହିଁ, କଟକ ବି ଆସୁନାହିଁ, ତ ଗଞ୍ଜାମ ଆସୁଛି। Because ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହିଁ ଆମେ ଅଧିକ ପରିମାଣରେ ସଲ୍ଟ ଫ୍ୟାକ୍ଟ୍ରି ଦେଖିବା ପାଇଁ ପାଇବା। That's Y Ganjam ହେଇଯିବ ଏହାର right answer. Next question, which of the following regions of Odisha is famous for its jewellery work? ଗହଣା କାମ ପାଇଁ ଓଡ଼ିଶାର କେଉଁ ଅଞ୍ଚଳଟି ପ୍ରସିଦ୍ଧ ଅଟେ? ବ୍ରହ୍ମପୁର, ପୁରୀ, ଗଞ୍ଜାମ and Rasulgarh. Which option is your right answer? ଗହଣା କାମ ପାଇଁ ଓଡ଼ିଶାର ବ୍ରହ୍ମପୁର, ଠିକ ଅଛି, ଗଞ୍ଜାମର ବ୍ରହ୍ମପୁର ହେଇଯିବ କ'ଣ ଅଧିକ ପ୍ରସିଦ୍ଧ ଅଟେ। ସିଲ୍କ ସିଟି ଭାବରେ ମଧ୍ୟ ବ୍ରହ୍ମପୁରକୁ କୁହାଯାଏ। ବ୍ରହ୍ମପୁର ହେଉଛି silk city. Next, Infocity in Odisha is situated in? Infocity, ଓଡ଼ିଶାର ଇନଫୋସିଟି କେଉଁଠାରେ ଅବସ୍ଥିତ ଅଟେ? ପୁରୀ, ଭୁବନେଶ୍ୱର, ଝାରସୁଗୁଡ଼ା and Sambalpur. Which option is the right answer? Infocity in Odisha is situated in Bhubaneswar. Option B, Bhubaneswar ହେଇଯିବ ଏହାର right answer. Next question, which of the following is not a hydel power project? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ହାଇଡେଲ ପାୱାର ପ୍ରୋଜେକ୍ଟ ନୁହଁ? Question 97. Which of the following is not a hydel power project? Balimela, Rengali, Indravati and Talcher. Which option is the right answer? Option D, Talcher ହେଇଯିବ ଏହାର right answer. Okay, Talcher ଗୋଟିଏ ହାଇଡେଲ ପାୱାର ପ୍ରୋଜେକ୍ଟ ନୁହେଁ। Next question, question 98. Hirakud hydroelectric project was inaugurated by? Hirakud hydroelectric project କୁ କିଏ ଉଦ୍ଘାଟିତ କରିଥିଲେ? କାହା ଦ୍ୱାରା ଉଦ୍ଘାଟନ କରାଯାଇଥିଲା? ଜବାହରଲାଲ ନେହେରୁ। ଅପସନ୍ ଡି, ଜବାହରଲାଲ ନେହେରୁ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. Where in Odisha is the headquarter of Odisha State Road Transport Corporation located? Odisha ରାଜ୍ୟର ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ କେଉଁଠାରେ ଅବସ୍ଥିତ ଅଟେ? ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ। Question 99. Which option is the right answer? Where in Odisha is the headquarter of Odisha State Road Transport Corporation? That is Cuttack ରେ। Option B, Cuttack ହେଇଯିବ ଏହାର right answer. Okay, କଟକରେ ଆମର ରହିଛି Road Transport Corporation. Next question, in which of the following ports is a major ports in Odisha? Try କରିବା। Question 100. ଓଡ଼ିଶାର ମେଜର ପୋର୍ଟ କୋଉଟା? ପାରାଦୀପ ପୋର୍ଟ। ଓକେ, ଯାହା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି, ପାରାଦୀପ ପୋର୍ଟ ହେଇଯିବ ରାଇଟ୍ ଆନ୍ସର, ଓଡ଼ିଶାର major port. Next, the first Odia magazine Bodhodayani was published from? ଓଡ଼ିଶାର ପ୍ରଥମ ମେଗାଜିନ୍ ବୋଧୋଦୟାନୀ କେଉଁଠାରୁ ଏହାକୁ ପ୍ରକାଶ କରାଯାଇଥିଲା? ପ୍ରଥମ ଥର ପାଇଁ କେଉଁଠାରୁ ପ୍ରକାଶ କରାଯାଇଥିଲା? ପୁରୀ, ବାଲେଶ୍ୱର, ଭୁବନେଶ୍ୱର, କଟକ। Which option ହେଇଯିବ? ଅପସନ୍ ବି, ବାଲେଶ୍ୱର। ବାଲେଶ୍ୱର ଠାରୁ ଓଡ଼ିଶାର ପ୍ରଥମ ମେଗାଜିନ୍ ବୋଧୋଦୟାନୀକୁ ପବ୍ଲିଶ କରାଯାଇଥିଲା। Next question 102. Who was the first person to receive Jnanpith Award for Odia language? Odia ଭାଷାରେ ପ୍ରଥମ ଜ୍ଞାନପୀଠ ଆୱାର୍ଡ ପାଇଥିବା ବ୍ୟକ୍ତି ଜଣକ କିଏ ଅଟନ୍ତି ବା କିଏ ଥିଲେ? ଗୋପୀନାଥ ମହାନ୍ତି। ମନେ ରଖିବା, ଗୋପୀନାଥ ମହାନ୍ତି। ପ୍ରତିଭା ରାୟ ମଧ୍ୟ ପାଇଛନ୍ତି, କିନ୍ତୁ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି, ଠିକ ଅଛି, to receive Jnanpith Award for Odia language. Next question, who was the creator of Dhumpa Sanhita? ଧୁମ୍ପ ସଂହିତାର ରଚୟିତା କିଏ? ଧୁମ୍ପ ସଂହିତାର ରଚୟିତା କିଏ? କ୍ୱେଶ୍ଚିନ୍ସ ଆସୁଛି ବାରମ୍ବାର। ଓକେ, ଧୁମ୍ପ ସଂହିତାର ରଚୟିତା ହେଉଛନ୍ତି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ଅପସନ୍ ସି ବଳଦେବ ରଥ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି। Next question, which one is the largest district of Odisha by area? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟା? କଟକ, ନୟାଗଡ଼, ମୟୂରଭଞ୍ଜ, ମାଲକାନଗିରି। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଓକେ, ମୟୂରଭଞ୍ଜ ଜିଲ୍ଲା ହେଇଯିବ ରାଇଟ୍ ଆନ୍ସର। ଯଦି ଆମେ କଥା ହେବା କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, କ୍ଷୁଦ୍ରତମ ଜିଲ୍ଲା କୋଉଟା? ଜଗତସିଂହପୁର। କ୍ଷେତ୍ରଫଳ ଦୃଷ୍ଟିରୁ ମୟୂରଭଞ୍ଜ ବଡ଼ ଜିଲ୍ଲା ଏବଂ ସାନ ଜିଲ୍ଲା ହେଉଛି କୋଉଟା ଆମର? ଜଗତସିଂହପୁର। ଏଣ୍ଡ ଯଦି ଆମେ କଥା ହେବା ଲୋକ ସଂଖ୍ୟା ଦୃଷ୍ଟିରୁ, ଠିକ ଅଛି, ପପୁଲେସନ ଦୃଷ୍ଟିରୁ ଗଞ୍ଜାମ ହେଇଯିବ ବଡ଼, ଦେଓଗଡ଼ ହେଇଯିବ ସାନ। ମନେ ରଖିବା। Next question 105, the Lingaraj temple at Bhubaneswar was constructed by? Lingaraj temple ଭୁବନେଶ୍ୱରର ଏହା କିଏ ନିର୍ମାଣ କରିଥିଲେ? ଏହି ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ୱାଜ୍ କନଷ୍ଟ୍ରକ୍ଟେଡ୍ ବାଇ, କେଉଁ ରାଜବଂଶ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା? କ୍ୱେଶ୍ଚିନ୍ 105 ଟ୍ରାଏ କରିବା। ସୋମୋ ଡାଇନେଷ୍ଟି ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା। ଅପସନ୍ ଏ ସୋମୋ ଡାଇନେଷ୍ଟି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। Next, the Jagannath Puri temple was built in the year? କେଉଁ ମସିହାରେ ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା? କେଉଁ ମସିହାରେ ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା? 1161 ମସିହା। ଠିକ ଅଛି, 1161 ଖ୍ରୀଷ୍ଟାବ୍ଦରେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। Next, the famous war of Kalinga was fought in the year? Kalinga ଯୁଦ୍ଧ ଆମେ ସମସ୍ତେ ଜାଣିଥିବା, ଏହା କେଉଁ ମସିହାରେ ଲଢ଼ା ଯାଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା ଏବଂ କାହା କାହା ମଧ୍ୟରେ ହୋଇଥିଲା? ଏଥିରେ କିଏ ଜିତିଥିଲେ? ମୌର୍ଯ୍ୟନ ଏମ୍ପାୟାର, ଯାହାର ଲିଡ୍ କରୁଥିଲେ ଅଶୋକ, ଆଣ୍ଡ ଷ୍ଟେଟ୍ ଅଫ୍ କଳିଙ୍ଗା ମଧ୍ୟରେ କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହୋଇଥିଲା। ଏଥିରେ ଅଶୋକ ଜିତିଥିଲେ, ଯାହା ଆମର ଧଉଳି, ବର୍ତ୍ତମାନ ଯେଉଁଠାରେ ଶାନ୍ତି ସ୍ତୂପ ଅଛି, ଧଉଳି ଦୟା ନଦୀ କୂଳର ବ୍ୟାଙ୍କ ଅଫ୍ ଦୟା ନଦୀରେ, ସେଠାରେ 261, 261 BC, means before କ୍ରାଇଷ୍ଟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏଥିରେ ଅଶୋକ ଜିତିଥିଲେ। ଠିକ ଅଛି, ଅଶୋକ, ସମ୍ରାଟ ଅଶୋକ ଏଥିରେ ଜିତିଥିଲେ। Next, when was the super cyclone held in Odisha? ଓଡ଼ିଶାକୁ ମହାବାତ୍ୟା ଆସିଥିଲା। ଓକେ, ତ ଏଇ ମହାବାତ୍ୟା ଓଡ଼ିଶାକୁ କେବେ ଆସିଥିଲା? ସୁପର ସାଇକ୍ଲୋନ ଓଡ଼ିଶାକୁ କେବେ ଆସିଥିଲା? 1999ରେ। ଅପସନ୍ ଏ, 1999 ମସିହାରେ ଓଡ଼ିଶାକୁ ମହାବାତ୍ୟା ଆସିଥିଲା। Next, the hot water spring Atri is located in? Try କରିବା। ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଯାହାକୁ କୁହାଯାଏ ଅଟ୍ରି, ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଓଡ଼ିଶାରେ ଦୁଇଟା ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଗୋଟିଏ ହେଉଛି ତପ୍ତପାଣି ଆଉ ଗୋଟିଏ ହେଉଛି ଅଟ୍ରି। ଅଟ୍ରିଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ and hot water spring Taptapani Ganjam ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ। ମନେ ରଖନ୍ତୁ, ଅଟ୍ରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯିବ ଏହାର right answer, option C Khordha. And ଆମର ଗଞ୍ଜାମରେ କ'ଣ ରହିଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି ତପ୍ତପାଣି, ମନେ ରଖିବା। Next, King Kharavela belong to which royal dynasty? King Kharavela କେଉଁ ରାଜବଂଶର ଥିଲେ? ଚେଦି ଡାଇନେଷ୍ଟିର। ଠିକ ଅଛି, ଅପସନ୍ ଏ ଚେଦି ଡାଇନେଷ୍ଟି ହେଇଯିବ ଏହାର right answer. Next question, question 111, total number of Lok Sabha seat in Odisha. ଓଡ଼ିଶାରେ ଥିବା total number of Lok Sabha seat କେତେ? ଓଡ଼ିଶାରେ କେତୋଟି ଲୋକସଭା ଆସନ ରହିଛି? 21ଟି ଓଡ଼ିଶାରେ କ'ଣ ରହିଛି? ଲୋକସଭା ଆସନ ରହିଛି। ଦେନ୍ ଯଦି ମୁଁ ପଚାରିବି ଆପଣଙ୍କୁ ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ରହିଛି? 10ଟି ଏବଂ ବିଧାନସଭା ତ ଆମେ ସମସ୍ତେ ଜାଣନ୍ତି 147ଟି। Next, which is the Odisha state animal? ଓଡ଼ିଶାର ଜାତୀୟ ପଶୁ କିଏ? ସମ୍ବର।
ଠିକ ଅଛି, ଅପସନ୍ ସି ସମ୍ବର ହେଇଯିବ ଓଡ଼ିଶାର ଜାତୀୟ ପଶୁ। ନେକ୍ସଟ ଫଟାଫଟ ଟ୍ରାଏ କରିବା। Total number of national park in Odisha. ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଦୁଇଟି। କ'ଣ କ'ଣ? Bhitarkanika National Park and Similipal National Park. Similipal is located in Mayurbhanj, Bhitarkanika is located in Kendrapara. Okay, already ଆମେ ଡିସ୍କସନ୍ କରିଛନ୍ତି। Next, total number of wildlife sanctuary in Odisha. ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି? କ୍ୱେଶ୍ଚିନ୍ 114। ଓଡ଼ିଶାରେ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି। ମନେ ରଖନ୍ତୁ, ଅପସନ୍ ବି, ଓଡ଼ିଶାରେ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି। Okay, next question, question 115. What is the name of classical dance of Odisha? ଓଡ଼ିଶାର ଡ୍ୟାନ୍ସ କ'ଣ? ଓଡ଼ିଶୀ। ଓଡ଼ିଶାର ଡ୍ୟାନ୍ସ ହେଇଯିବ ଓଡ଼ିଶୀ। ଅପସନ୍ ସି ଓଡ଼ିଶୀ ହେଇଯିବ ଏହାର right answer. Next, which state is to the north of Odisha? ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ରହିଛି? ଅଲରେଡ଼ି ଆପଣଙ୍କୁ କହିସାରିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ସମସ୍ତ ଓଡ଼ିଶା କାହା କାହା ସହିତ ବାଉଣ୍ଡ୍ରି ସେୟାର କରିଛି। ତ ପ୍ରଶ୍ନ ହେଉଛି, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ରହିଛି? 116 ଟ୍ରାଏ କରିବା। ଝାଡ଼ଖଣ୍ଡ ରହିଛି। ଅପସନ୍ ବି ଝାଡ଼ଖଣ୍ଡ ହେଇଯିବ ଏହାର right answer. Next question, which is the first state to privatize the production and distribution of electricity in India? ପ୍ରଶ୍ନ ହେଉଛି, ଭାରତର ପ୍ରଥମ କେଉଁ ରାଜ୍ୟ ଯିଏକି ପ୍ରାଇଭେଟାଇଜ କରିଛି ଆଣ୍ଡ ପ୍ରଡକ୍ସନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ କରିବା କ୍ଷେତ୍ରରେ, ଇଲେକ୍ଟ୍ରିସିଟିକୁ ନେଇକି ବିଦ୍ୟୁତ ଉତ୍ପାଦନ ଏବଂ ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ପ୍ରାଇଭେଟାଇଜ କରିଥିବା ଭାରତର ପ୍ରଥମ ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ଅପସନ୍ ଏ ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, କ୍ୱେଶ୍ଚିନ୍ସ ବାରମ୍ବାର ପରୀକ୍ଷାରେ ଆସେ। Next, which state is to the north east of Odisha? ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ରାଜ୍ୟ ରହିଛି? ମୁଁ କହିବା ଦରକାର ନାହିଁ, ଅଲରେଡ଼ି ମୁଁ କହିସାରିଛି। କ'ଣ ହେଇଯିବ? ୱେଷ୍ଟ ବେଙ୍ଗଲ ହେଇଯିବ ଏହାର right answer. Next, which of the following district of Odisha is known as granary of Odisha? Granary of Odisha ଭାବରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲା ଜଣାଯାଏ? ଗ୍ରେନେରୀ ଅଫ୍ ଓଡ଼ିଶା ଭାବରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଣାଯାଏ। ଅପସନ୍ ଏ ବାଲେଶ୍ୱର ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Mahanadi river originates from? Mahanadi ରିଭରର, ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଟା? ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଟା? ଅମରକଣ୍ଟକ ହିଲ୍। ଅମରକଣ୍ଟକ ହିଲ୍ କେଉଁ ଷ୍ଟେଟରେ ଲୋକେଟେଡ୍ ଅଟେ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ ଅଛି, ତ ଏହା ଥିଲା ଆମର କମ୍ପ୍ଲିଟ୍ 120 କ୍ୱେଶ୍ଚିନ୍ସ। ପ୍ରିଭିୟସ୍ କ୍ଲାସ୍ରେ 60, ଏଇ କ୍ଲାସ୍ରେ ଆମେ 60, 60 60, ଦୁଇଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଛନ୍ତି। ବେସ୍ଡ ଅନ୍ ସମସ୍ତ କ୍ୱେଶ୍ଚିନ୍ସ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନରେ ପାଇବେ। ଠିକ ଅଛି, ତ ଅପକମିଂ ଏକ୍ଜାମିନେସନରେ ମଧ୍ୟ ଏମିତି ହିଁ କ୍ୱେଶ୍ଚିନ୍ସ ଆସିବାର ବହୁତ ଚାନ୍ସେସ୍ ଅଛି। ଓକେ, ତ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଡାଉନଲୋଡ୍ କରିପାରିବେ, ପୁଣି ଥରେ ପ୍ରାକ୍ଟିସ୍ କରିପାରିବେ। Thank you.